ସରସ୍ବତୀ ଶିଶୁମନ୍ଦିର ବିଦ୍ୟାଳୟରେ ଗ୍ରୀଷ୍ମ କାଳୀନ ଚିତ୍ରକଳା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ସହର ଶାନ୍ତିସାହିସ୍ଥିତ ସରସ୍ବତୀ ଶିଶୁମନ୍ଦିର ବିଦ୍ୟାଳୟ ପରିସରରେ କୁନ୍ତଳା କୁମାରୀ ଆର୍ଟ ସ୍କୁଲର ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ଚିତ୍ରକଳା ଓ ବାଲୁକା କଳା, ମାଟିରେ ନିର୍ମିତ ମୂର୍ତ୍ତି, ଯୋଗ ଆଦି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ପ୍ରତ୍ୟେକ ମଣିଷ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ହୋଇଥିବା ବେଳେ କଳା ସାହିତ୍ୟ ମଧ୍ୟ ଜଣେ ଶିଶୁର ଶାରୀରିକ ମାନସିକ ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଅଙ୍ଗ ଭାବରେ ପରିଗଣିତ ହୋଇଛି। ଯଦି ପିଲାଙ୍କ ବୌଦ୍ଧିକ ସ୍ତରରେ ବିକାଶ ପାଇଁ କଳାକୁ ଗୁରୁତ୍ୱ ଦିଆଯାନ୍ତା, ତେବେ ନିଶ୍ଚିନ୍ତ ଶିଶୁଟିଏ ମାନସିକ ଚାପରୁ ସ୍ୱାଧୀନ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଶିବିରରେ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଉତ୍ସାହିତ କରିବା ସହ ଗ୍ରୀଷ୍ମକାଳୀନ କ୍ୟାମ୍ପରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲର ପ୍ରିନ୍ସିପାଲ ଅଶୋକ ନାୟକ ଓ ଶିଶୁ ମନ୍ଦିର ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପିଲାମାନଙ୍କୁ ସାଧାରଣତଃ clay modelling, water colour, wax railing, painting, ବାଲୁକା କଳା, ଯୋଗ, ଟେରାକୋଟା ତଥା ବୈଦିକ ମ୍ୟାଥ୍ ଆଦି କ୍ଷେତ୍ରରେ ତାଲିମ ଦିଆଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
କାରଣ ଯଦି ଆମେ ଏସବୁ ଜିନିଷ ନ ବେଶୀ ବେଶୀ ଜିନିଷ ନ ଶିଖିବା, ତାହେଲେ ବଡ଼ ହେଇକିନା ଆମେ ଆଉ ସବୁ ଜିନିଷ ବି ସେ ଶିଖିବା ଆମର କଷ୍ଟ ହେବ। ଆଗେ ଚିତ୍ର କଳା ହେଉଛି ମୁଖ୍ୟ। ଯଦି ଆମେ ଏଇଟା ନ ଶିଖିବା, ତାହେଲେ ଆମକୁ ବଡ଼ ହେଲେ କିଛି ଅସୁବିଧା ହେଇପାରିବ।
ପାଠ ପଢିବେ?
ଆଜ୍ଞା, ପାଠ ପଢ଼ିବ ଆଜ୍ଞା, ଦୁଇଟା।
ନାଁ କ'ଣ?
ମୋ ନାଁ ଶ୍ରେୟଶ୍ରୀ ପ୍ରିୟଦର୍ଶିନୀ ପତ୍ରୀ।
କୋଉ କ୍ଲାସ୍?
ସପ୍ତମ।
ଆଜି କ୍ଲେ ଆର୍ଟରେ କ'ଣ କଲ?
ଆଜି ଗଣେଶଙ୍କ ମୂର୍ତ୍ତି ତିଆରି ହେଉଛି ଆଉ
ଗଣେଶ ଆମର କ'ଣ ସଂକେତ ଦିଅନ୍ତି? ଠାକୁରଙ୍କ ଭିତରେ କ'ଣ ସଂକେତ ଦିଅନ୍ତି?
ପାଠ, ବିଦ୍ୟା ଦିଅନ୍ତି ଗଣେଶ।
ଆଚ୍ଛା, ସବୁ କ୍ଷେତ୍ରରେ ଗଣେଶକୁ ଆଗେ ପ୍ରଥମେ ରଖନ୍ତି। ଆଚ୍ଛା, ଆଉ କ'ଣ କ'ଣ କରୁଛ?
ଆଉ ମାଟିରେ ମାଠିଆ ଆଉ ସବୁ ଦୀପ।
ଏସବୁ କରୁଛ।
ପୁଷ୍ପାଞ୍ଜଳି ପରିଡ଼ା।
ଆଚ୍ଛା, କ'ଣ ଆଜି କୋଉଥିରେ ଭାଗ ନେଇଥିଲ?
ଆଜି ଆମେ ଡ୍ରଇଂ କରୁଥିଲୁ, ଆମକୁ ବି ବହୁତ ଖୁସି ଲାଗିଲା ଆଉ ଆମେ ବି
କ'ଣ ଡ୍ରଇଂ କଲ?
ଗଣେଶଙ୍କ ଚିତ୍ର କଲୁ, ହାତୀ ଚିତ୍ର ବି ତିଆରି କଲୁ, ବହୁତ ଭଲ ଲାଗିଲା।
ଏଇଟା ଏବେ କଲ, ଖାସ କରି ଏବେ ଆରମ୍ଭ କଲ ନା ଆଗରୁ ଶିଖିଛ?
ଆମେ ଆଗରୁ ହଁ, ଆମେ ଆଗରୁ କରୁ, ଆଜି ବି ହେଲା।
କରୁଥିଲ? ଆଜି ଗୁରୁମା କ'ଣ କ'ଣ ଶିଖେଇଲେ?
ଗୁରୁମା ଆଜି ଶିଖେଇଲେ, ଚିତ୍ର ଶିଖେଇଲେ, ସିନେରୀ ହେରିକା ଶିଖେଇଲେ, ଆମେ କରୁଥିଲୁ ବି। ଏବେ ଥିଲା ଏବେ ଜଷ୍ଟ।
ତମ ନାଁ କ'ଣ?
ମୋ ନାଁ ସ୍ୱାଗତ କାନୁନଗୋ।
କୋଉ କ୍ଲାସ୍?
Six class.
କ'ଣ କ'ଣ ଆଜି କୋଉଥିରେ ଭାଗ ନେଇଥିଲ, କ'ଣ କଲ?
ଆଜି ମୁଁ ମାଟିରେ ଗଣେଶ ହେରିକା ତିଆରି କଲି ଆଉ ଡ୍ରଇଂ ହେରିକା ଶିଖା ହେଲା। ଡ୍ରଇଂ ମାନେ କେମିତି ଗଣେଶ ହବ, ଗଣେଶର କେମିତି
ଖାଲି ଗଣେଶ କଲ? ଯୋଉ ସ୍କୁଲରେ ପଢୁଛ ସରସ୍ୱତୀ କଲନି?
ସରସ୍ୱତୀ ଶିଖା ହବ ହଉଛି।
ଆଜି ଗଣେଶ ହବ।
ଆଜି ଗଣେଶ ହେଲା। ଆଜି ତାଙ୍କ ମୂଷା ବି ଶିଖା ହଉଛି। ତାଙ୍କର ସବୁ ଶୁଣ୍ଢ ହେରିକା କେମିତି ହବ, ପୁରା ସହଜ ଟେକ୍ନିକରେ ଶିଖା ହଉଛି ଏବେ। ଏ ସହଜ ଟେକ୍ନିକ ଯୋଗୁଁ ମାନେ ଛୋଟରୁ ମାନେ ପିଲାମାନେ ବି ସହଜରେ ଶିଖିପାରିବେ।
ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିକ୍ଷକମାନେ।
ଚିତ୍ରକଳା, ଚାରୁକଳା ଏସବୁ ଜିନିଷର ଏକାନ୍ତ ଆବଶ୍ୟକତା ଅଛି। ମୋ ମତରେ ଏହା ପଛରେ ଏକ ମନୋବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଗୋଟେ ପିଲା ପାଠ ପଢ଼ିବାର ଏକାନ୍ତ ଆବଶ୍ୟକତା ଅଛି, ତା ସହିତ ଏସବୁ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ତା'ର ରହିବାର ଆବଶ୍ୟକତା ମଧ୍ୟ ରହିଛି। ଏହା ଫଳରେ କ'ଣ ହେବ ଯେ ପିଲାଟେ ଯେତେବେଳେ ଆର୍ଟଟେ କରୁଛି ବା କୌଣସି କ୍ରାଫ୍ଟଟେ କରୁଛି, ସେଥିରେ ତା'ର ମନଟା ସମ୍ପୂର୍ଣ୍ଣ ଭାବରେ ନିବେଶ ସେ କରୁଛି। ତା ଅର୍ଥ ତାର ମନଟା ସ୍ଥିର ରହୁଛି। ଏ ଅଭ୍ୟାସ ଯଦି ତାର ରହିବ, ତାହେଲେ ତା ଭବିଷ୍ୟତରେ ତାର ପାଠ ପଢ଼ା ମଧ୍ୟ ଭଲ ହେଇପାରିବ।
ମୁଁ ଶୁଭଲକ୍ଷ୍ମୀ ପତ୍ରୀ, MA in Visual Art under Utkal University of Culture। ମୁଁ ବର୍ତ୍ତମାନ ବୀରସତୀ UGUP କେନ୍ଦ୍ରାପଡ଼ାରେ ଟିଚର୍ ଅଛି, ଆର୍ଟ ଟିଚର୍ ଅଛି ଆଉ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟର ମୁଁ ଆର୍ଟ ଟିଚର୍। ଆଜି ଏଠି ଆମର ଏଇ ପରିସର ଭିତରେ, ଶିଶୁ ମନ୍ଦିର ପରିସର, ଶାନ୍ତସାହି ଶିଶୁ ମନ୍ଦିର ପରିସର ଭିତରେ ପିଲାମାନଙ୍କୁ କୁନ୍ତଳା କୁମାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ତରଫରୁ ଚିତ୍ରକଳା ଶିବିର ଆୟୋଜିତ ହୋଇଛି। ତା ସାଙ୍ଗରେ ସମର କ୍ୟାମ୍ପରେ ଏଇଟା ଦିଆଯାଉଛି। ସମର କ୍ୟାମ୍ପରେ ଆମର କ୍ଲେ ମଡେଲିଂ ଶିଖାହେଉଛି, ଟେରାକୋଟା ଶିଖାଯାଉଛି, ସ୍ୟାଣ୍ଡ କାଷ୍ଟିଂ ଶିଖାଯାଉଛି।
ସରସ୍ବତୀ ଶିଶୁ ମନ୍ଦିରରେ ଆମର ଇଏ ଗ୍ରୀଷ୍ମକାଳୀନ ଶିବିରଟି ଆୟୋଜିତ ହେଇଛି। ଇଏ ଆମର ସିରିଜ୍ ଅଫ୍ ଶିବିରରୁ ଦ୍ୱିତୀୟ ଶିବିର ଏବଂ ଏହା ଗତକାଲି ଠାରୁ ଆରମ୍ଭ ହୋଇଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଇଠି ଚାଲିବ। ଏହି ଶିବିରରେ ଆମେ ପିଲାମାନଙ୍କୁ ବାଲୁକା କଳା ଆଉ କ୍ଲେ ମଡ଼େଲିଂ, ଟେରାକୋଟା, ଯୋଗ ଆଉ କ୍ରାଫ୍ଟ ମେକିଂ ଆଉ ଏସବୁ ବିଷୟରେ ଆମେ ତାଙ୍କୁ ଶିକ୍ଷା ଦେବୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsonodia.in।